କୋରାପୁଟ ଗସ୍ତର ଦ୍ୱିତୀୟ ଦିନରେ ମୁଖ୍ୟମନ୍ତ୍ରୀ। ଏନେଇ ଆଜି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ହୋଇଛି କାର୍ଯ୍ୟକ୍ରମର ଆୟୋଜନ। ତେବେ କାର୍ଯ୍ୟକ୍ରମରେ 650 ଶଯ୍ୟା ବିଶିଷ୍ଟ ନୂତନ ବିଲ୍ଡିଂର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏହା ସହିତ ଡିଏଭି କଲେଜ ଗ୍ରାଉଣ୍ଡର ସମାବେଶକୁ ସମ୍ବୋଧନ ମଧ୍ୟ କରିବେ। ଏହା ସହିତ ଜିଲ୍ଲାର ଅନେକ ବିକାଶମୂଳକ କାର୍ଯ୍ୟରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ତେବେ ସ୍ଥାନୀୟ ସଭାଗୃହଠାରେ ସମୀକ୍ଷା ବୈଠକ ରହିଥିବା ନେଇ ରହିଛି ସୂଚନା। ଯାହା ଆସୁଛି ଆଉ ଏକ ବଡ଼ ଖବର, କୋରାପୁଟ ଗସ୍ତର ଦ୍ୱିତୀୟ ଦିନରେ ମୁଖ୍ୟମନ୍ତ୍ରୀ। ଏନେଇ ଆଜି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶହୀଦ ଲକ୍ଷ୍ମଣ ନାୟକଙ୍କ ମେଡିକାଲ କଲେଜ ଓ ହସ୍ପିଟାଲରେ ହୋଇଛି କାର୍ଯ୍ୟକ୍ରମର ଆୟୋଜନ। କାର୍ଯ୍ୟକ୍ରମରେ 650 ବିଶିଷ୍ଟ ବିଲ୍ଡିଂର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ତେବେ ଡିଏଭି କଲେଜ ଗ୍ରାଉଣ୍ଡରେ ସମାବେଶକୁ ସମ୍ବୋଧନ କରିବେ ମୋହନ ମାଝୀ ଏବଂ ଏଥିସହିତ ଜିଲ୍ଲାର ଅନେକ ବିକାଶମୂଳକ କାର୍ଯ୍ୟରେ ସମୀକ୍ଷା କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ସ୍ଥାନୀୟ ସଭାଗୃହଠାରେ ସମୀକ୍ଷା ବୈଠକ ରହିଥିବା ନେଇ ରହିଛି ସୂଚନା।